ସୁରୁଖୁରୁରେ ସମସ୍ତେ ଦର୍ଶନ କରୁଛନ୍ତି। ସବୁ ଜାଗାରେ ପୋଲିସ ମୁତୟନ ଅଛି। ଲୋକମାନର ସହଯୋଗ ଆମେ ପାଉଛୁ। ମୁଁ ଆଶା କରେ ଭଲରେ ଲୋକମାନେ ଦର୍ଶନ ପାଇବେ। ବାହୁଡ଼ା ପାଇଁ ଆମର ସବୁ ପ୍ରସ୍ତୁତି ସାରିଛି। ଯେ ଯେ କିଛି ଆମର ଆରେଞ୍ଜମେଣ୍ଟ କରିବା କଥା ସବୁ କରାଯାଇଛି। ଟ୍ରାଫିକ୍ ଆଡ଼ଭାଇଜରୀ ବାହୁଡ଼ା ଯାତ୍ରା ପାଇଁ, ସୁନାବେଶ ପାଇଁ ବିଭିନ୍ନ ସମୟରେ ଲୋକମାନଙ୍କୁ ଆପଣମାନେ ଜରିଆରେ, ବିଭିନ୍ନ ପ୍ରକାର ଜରିଆରେ ସେ ସମସ୍ତଙ୍କୁ ସେୟାର କରାଯିବ। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସମୟରେ ସେମାନେ ପୁରୀ ଅଭିମୁଖକୁ ରଥଯାତ୍ରା ପାଇଁ ଆସୁଛନ୍ତି, ସେମାନେ ଯେଉଁ ପୋଲିସ ଦ୍ୱାରା ଆଡ଼ଭାଇଜରୀ ଜାରି କରାଯାଉଛି ସେଟା ସେମାନେ ଟିକେ ଧ୍ୟାନ ଦେବେ और ସେଟାକୁ ପାଳନ କରିବାକୁ ଚେଷ୍ଟା କରିବେ। ଧନ୍ୟବାଦ।
ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ଗତକାଲି ମହାପ୍ରଭୁଙ୍କ ପହୁଡ଼ ନୀତି ବି ଅନୁଷ୍ଠିତ ହୋଇଥିଲା ରାତିରେ। ଆଜି ସକାଳୁ ଦ୍ୱାର ଫିଟା ପରେ, ମଙ୍ଗଳାଆଳତୀ ହେଲା ପରେ ନିରନ୍ତର ଭାବରେ ଦର୍ଶନ ଚାଲିଛି। ଗୋପାଳ ବଲ୍ଲଭ ସମୟରେ କିଛି ସମୟ ପାଇଁ ଦର୍ଶନ ବନ୍ଦ ଥିଲା। ଏବେ ବି ମହାପ୍ରଭୁଙ୍କ ନୀତିକାନ୍ତି ଯେତେ ଅଛି ସବୁ ସରଳ ଚାଲିଛି, ଠିକଣା ଢଙ୍ଗରେ ଚାଲିଛି। ଏବଂ ଏବେ ଆପଣ ଦେଖୁଥିବେ, ଆଜି ବି ଯେହେତୁ ଆଜି ପବିତ୍ର ନବମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନ ଆମେ କହୁ, ତାକୁ ଲୋକେ ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ପ୍ରବଳ ଗହଳି ଆଜି ଅଛି ପୁରୀରେ। ଆଜି ଆମେ ମନ୍ଦିର ପ୍ରଶାସନ ସହିତ ଏବଂ ଜିଲ୍ଲା ପ୍ରଶାସନ ସହିତ ଯୋଗ ଆମେ ମିଟିଂ କରି, ବିଭିନ୍ନ ସେବାୟତ ନିଯୋଗ ସହିତ ମିଟିଂ କରି ଆଜି ଦର୍ଶନଟାକୁ 6ଟା ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ୍ କରାହେଇଛି। କାରଣ ଆଗାମୀ କାଲି ହେଉଛି ବାହୁଡ଼ା ଯାତ୍ରା। ମହାପ୍ରଭୁଙ୍କର ବହୁତ ନୀତିକାନ୍ତି ଥାଏ ବାହୁଡ଼ା ଯାତ୍ରା ପୂର୍ବରୁ। ସେଥିପାଇଁ ଆଜି 6ଟାରେ ଦର୍ଶନ ବନ୍ଦ ହେବ। ତାପରେ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଆରମ୍ଭ ହୋଇଯିବ ଆଜି ଏବଂ କାଲି ଆମେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ।
ବାହୁଡ଼ା ଯାତ୍ରା ପାଇଁ କ'ଣ ଆରେଞ୍ଜମେଣ୍ଟ ହେଇଛି ସବୁ?
ଦେଖନ୍ତୁ, ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟର ଗୋଟେ ଆରେଞ୍ଜମେଣ୍ଟ ଥାଏ। ଆଗରୁ ପୋଲିସ ଆରେଞ୍ଜମେଣ୍ଟ କରାଯାଇଥିଲା। ମହାପ୍ରଭୁ ବାହୁଡ଼ା ଯାତ୍ରାରେ ବି ଅନୁରୂପ ଭାବରେ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ସେଇ ଯେଉଁ ଡ୍ରିଲ୍ ଆମର ଅଛି, cordon, inner cordon arrangement, general cordon arrangement, ରଥ ଡ୍ରାଗିଂ ବା ଚାରିଏଟ୍ ପୁଲିଂ, ଯାହାକୁ ରଥ ଟଣା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ଟ୍ରାଫିକ୍ ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ସିକ୍ୟୁରିଟି ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି।
Thank you sir.
ଆମର ଜୟ ଜଗନ୍ନାଥ। ଆମର ଯେଉଁ ପ୍ରଭୁଙ୍କ ଦର୍ଶନ ଲାଗି ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ସେଥିରେ ବହୁତ ବେଶୀ କ୍ରାଉଡ଼କୁ କେଟର କରିବା ପାଇଁ ସେଇ ହିସାବରେ ତାକୁ ଚିନ୍ତାଧାରା ସେଇ ଚିନ୍ତା କରିକି ତାକୁ ବନା କରାଯାଇଛି। ଆଉ ପ୍ରଭୁଙ୍କ କୃପାରୁ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ଚାଲିଛି। ଆଉ ଭକ୍ତମାନେ ପ୍ରାୟ କାଲି 3-4ଟା ବେଳୁ ଆରମ୍ଭ କଲେଣି ଭକ୍ତମାନଙ୍କର ଆସିବାଟା ଏବଂ ଆଜି ଡେଫିନେଟଲି ଯେହେତୁ ସନ୍ଧ୍ୟା ଦର୍ଶନ ରହିଛି, ଆମର ଭିଡ଼ ଆସିବାର, ଭିଡ଼ଟା ବେଶୀ ହେବାର ମଧ୍ୟ ଆକଳନ କରାହେଇଛି। ଆଉ ସନ୍ଧ୍ୟା 6 ପର୍ଯ୍ୟନ୍ତ ସନ୍ଧ୍ୟା ଦର୍ଶନ ମଧ୍ୟ ଚାଲିବ। ଆମର ଏବେ ମଧ୍ୟ ଆମେ ଦେଖୁଛୁ ଭୁବନେଶ୍ୱର ଆଡ଼ୁ ଯେଉଁ ଟ୍ରାଫିକ୍ ଅଛି, ସେଟା ମଧ୍ୟ ବହୁତ ବଢ଼ିବାକୁ ଲାଗିଲାଣି। କିନ୍ତୁ ଆମେ ପ୍ରସ୍ତୁତ ଅଛୁ ଏବଂ ଆମେ ସମସ୍ତଙ୍କୁ ଏନସୋର କରିବୁ ଯେ ସେମାନେ ଗୋଟେ ଭଲ ଭାବରେ ସୁରୁଖୁରୁରେ ପ୍ରଭୁଙ୍କର ଦର୍ଶନ ସେମାନେ କରିକି କରିବେ। ଆମର ନୀତି ବହି ହିସାବରେ ଯେଉଁଟା ନୀତି ଇଏ କରାଯାଇଛି, ସେଇ ହିସାବରେ ଆମର ଟାର୍ଗେଟ ସବୁବେଳେ ସେଇଟା ହିଁ ଥାଏ। ବଟ୍ ଆଉ ବାକି ସବୁ ପ୍ରଭୁଙ୍କର ଇଚ୍ଛା ଆଉ କୃପା ହିସାବରେ ହିଁ ଆମେ ଇଏ କରାଯାଉ। ସବୁ ଜିନିଷ ନିର୍ଦ୍ଧାରିତ ମାନେ ସର୍ଟନିଟିରେ ତ ମୁଁ ଏବେ କହିପାରିବିନି, ବଟ୍ ଆମେ ଡେଫିନେଟଲି ଚେଷ୍ଟା କରୁ ଯେ ଯେଉଁ ନୀତିକାନ୍ତି ଯେଉଁଟା ରହିଛି ସେଟା ଟାଇମଲି ହେବ ବୋଲି। ବାକି ସବୁ ପ୍ରଭୁଙ୍କର କୃପା।
ଇନର କର୍ଡନ ଫିଲ୍ଟ୍ରେସନର ଆବଶ୍ୟକ କାରଣ ଯେ ଗତ ଥର ଇନର କର୍ଡନ ବହୁତ ଲୋକ ରହିଗଲେ, ତେଣୁ ଏଥର ଫିଲ୍ଟ୍ରେସନ କରିବାକୁ ପଡ଼ିବ, ଯେଉଁମାନେ ରହିବା କଥା ସେମାନେ ବାହାର ଲୋକ କଢ଼ା ହେବ।
ସେଇଟା ଆମେ ସେମିତି ଆଉ ପାର୍ଥକ୍ୟ କରୁନୁ। ଆମର ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲ କରିବା ପାଇଁ ରଥଟାକୁ ଠିକ୍ ଭାବରେ କେମିତି ଟଣା ହେବ, ତା ପାଇଁ ଯେତିକି ମାତ୍ରାରେ କ୍ରାଉଡ଼।